ଗୁରୁ ହେବେ ପଣପଣ। କ'ଣ ୟାର ଅର୍ଥ କ'ଣ? କେହି କାହାକୁ ଯେତେବେଳେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ଏମିତି ଏକ ସମୟ ଆସିବ, ମହାପୁରୁଷମାନେ କହୁଛନ୍ତି, ସମସ୍ତେ ନିଜକୁ ବଡ଼ ବୋଲି ବିଚାର କରିବେ। ସମସ୍ତଙ୍କର ମନ ହେବ ଆମ ପାଦ ତଳେ ସମସ୍ତେ ମୁଣ୍ଡିଆ ମାରନ୍ତୁ। ସମସ୍ତଙ୍କର ମନରେ ଆସିବ ଆମେ ହିଁ ପୂଜ୍ୟ, ଆମକୁ ପୂଜ୍ୟ ପୂଜା ମିଳୁ। ଏ ସୃଷ୍ଟିରେ ଏ ପ୍ରକାରର ଚିନ୍ତା ଚେତନା ଆଜି ନୁହଁ, ଏ କାଳ କାଳରୁ ଚଳି ଆସିଛି। କିନ୍ତୁ କଳିକାଳର ଅନ୍ତିମ ଚରଣ ଆସିଲା ବେଳକୁ ଏଗୁଡ଼ାକ ପ୍ରବଳ ହେଇଯିବ। ମାଳିକାରେ ଭବିଷ୍ୟର ସୂଚନା ଦେଇ କରମଳା ଚାନ୍ଦ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ବଡ଼ ସୁନ୍ଦର କଥା କହିଲେ। ଗୁରୁମାନେ ସବୁ ପଣ ପଣ ହେବେ, ବଳି କରିଦେବେ ନାମ, ସାଧୁ ଜନେ ବଳି କରିଦେବେ ନାମ। ଧନ୍ୟ ଶିଷ୍ୟମାନ ବାଛି କରୁଥିବେ, ଧନୀ ଶିଷ୍ୟମାନ ବାଛି କରୁଥିବେ ଟଙ୍କା କଉଡ଼ିରେ କାମ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମଣିଷର ମନଟା ବୁଲି ବୁଲିକିରି କୋଉଠି ଘର କରିବ ନା ଟଙ୍କା କଉଡ଼ିରେ।
ଜୟ।
କାମଟା କେବଳ ଆଉ କେବଳ ଯେନ କେନ ପ୍ରକାରେଣ ଅର୍ଥ ରୋଜଗାର କରିବା। ଅର୍ଥ ସର୍ବସ୍ୱ ମଣିଷ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଗୁରୁର ଯୋଉ ଗାରିମା ଅଛି, ସେ ଗାରିମାର ଅପବ୍ୟବହାର କରିବାରେ ଲାଗିଯିବ। କଳିକାଳରେ ଠକ ମଣିଷ ନିଜକୁ ଗୁରୁ ବୋଲେଇବ, ଶିଖିବା ପାଇଁ କେହି ରାଜି ନୁହଁ। ଶାସ୍ତ୍ରରେ କେତେ କଥା କୁହାଯାଇଛି। ଅବଧୂତଙ୍କର 24 ଗୁରୁ, ସେମାନେ ତାଙ୍କର ତତ୍ତ୍ୱ ଗୁରୁ ନୁହନ୍ତି, ତାଙ୍କୁ ଦୀକ୍ଷା ଦେଇନାହାନ୍ତି, କିନ୍ତୁ ତାଙ୍କଠୁ ଦେଖିକିରି ଶିଖି ହେଉଛି। ଯାହା ପାଖରେ କିଛି ଗାରିମା ଅଛି, ଯାହା ପାଖରେ କିଛି ଶିଖିବାର ଗୁଣ ଅଛି, ସେ ମହୁମାଛିଟିଏ ହଉ, ଅଜଗର ସାପଟିଏ ହଉ, ପ୍ରତ୍ୟେକଥିରେ କିଛି ନା କିଛି ଶିକ୍ଷଣୀୟ କଥା ପ୍ରକୃତି ଆମ ପାଇଁ ସାଇତି ରଖିଛି। ଆବାହମାନ କାଳରୁ ଆମ ମୁନି ଋଷି ସିଦ୍ଧ ସାଧକ ସନ୍ଥମାନେ ୟାକୁ ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଭାବରେ ଲକ୍ଷ୍ୟ କରୁଥିଲେ, ତାକୁ ଦେଖୁଥିଲେ, ଶୁଣୁଥିଲେ, ଚିନ୍ତା କରୁଥିଲେ, ପୁଣି ଚିନ୍ତା କରୁଥିଲେ, ପୁଣି ଆଲୋଚନା କରୁଥିଲେ, ପୁଣି ଚିନ୍ତା କରୁଥିଲେ, ପୁଣି ଆଲୋଚନା କରୁଥିଲେ। ରସ ଯାହା ବାହାରୁଥିଲା ତାକୁ ନେଇକିରି ଶାସ୍ତ୍ର ପ୍ରସ୍ତୁତ କରୁଥିଲେ। ତେଣୁ ସେମାନେ ଘୋଷଣା କରୁଥିଲେ, ଅମୁକଠୁ ଆମ ଅମୁକ ଶିଖିଲୁ, ସିଏ ଆମ ଗୁରୁ। କିନ୍ତୁ ବର୍ତ୍ତମାନ ସମୟରେ ଗୁରୁର ପ୍ରକୃତ ତତ୍ତ୍ୱ ଲୁପ୍ତ ହେଇ ହେଇ ଗଲାଣି। ଆଗକୁ ଏଇଟା ଆହୁରି ପ୍ରବଳ ହେବ ବୋଲି ଭବିଷ୍ୟ ମାଳିକାରେ ମାଳିକାକାର ସୂଚନା ଦଉଛନ୍ତି। କ'ଣ କହୁଛନ୍ତି ନା, ଗୁରୁମାନେ ସବୁ ପଣ ପଣ ହେବେ। ଗୋଟାଏ ଦିଟା ତିନିଟା ପାଞ୍ଚଟା ନୁହଁ, ପଣ ପଣ ଗୁରୁ। ଯୁଆଡ଼େ ଚାହିଁବ ଗୋଟେ ଅନୁଷ୍ଠାନ, ଯୁଆଡ଼େ ଚାହିଁବ ଗୋଟେ ଦଳ, ଯୁଆଡ଼େ ଚାହିଁବ ଗୋଟେ ଭେକ, ଗୋଟାଏ ବେଶ ପୋଷାକ, ଗୋଟାଏ ମହାମନ୍ତ୍ର। ସେ ମହାମନ୍ତ୍ର କିଛି ଦାମ ନାହିଁ, କିନ୍ତୁ ଥବ, ଘୋଷା ଚାଲିଥବ, ଉଚ୍ଚାରଣ ଚାଲିଥବ। ହଁ, ଏ ମୋର ମା ମାନେ ବାପା ମାନେ, ଗୁରୁ କାହାକୁ କହନ୍ତି?